ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ଏଇ ଓଡ଼ିଆ ନୂତନ ବର୍ଷର ନୂତନ ସକାଳର ନୂତନ ସୂର୍ଯ୍ୟ। ଆପଣ ସମସ୍ତଙ୍କୁ ଆଜି ଓଡ଼ିଆ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆରତି कीजिए ହନୁମାନ ଲଲା କି। ନମସ୍କାର ବନ୍ଧୁମାନେ, ଆଜିର ଏଇ ପଣା ସଂକ୍ରାନ୍ତିକୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଆଉ ଏଇ ସୁନ୍ଦର ପଣା ସଂକ୍ରାନ୍ତିରେ ମୁଁ ଶ୍ରାବଣୀ, ଆପଣଙ୍କର ନିତ୍ୟ ଆତ୍ମ ଉନ୍ନତି ଗାଇଡ଼, କହିବାକୁ ଯାଉଛି ଆଜିର ଅନୁଚିନ୍ତା। ମୋତେ ଏବେ କୁହନ୍ତୁ, ଆପଣ ଏଇ ପଣା ସଂକ୍ରାନ୍ତିରେ କେବଳ ଏକ ପର୍ବ ପାଳନ କରୁଛନ୍ତି ନା ଭିତରୁ କିଛି ନୂଆ ଆରମ୍ଭ କରୁଛନ୍ତି? ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ଏଇ ଦିନେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ। କାହିଁକି ନା ସେ ଶିଖାନ୍ତି, ସବୁକିଛି ତାଙ୍କ ଇଚ୍ଛାରେ ହୁଏ। ଯେପରି ପଣା ଶରୀରକୁ ଶୀତଳ କରେ, ସେହିପରି ଭକ୍ତି ମନକୁ ଶାନ୍ତ କରେ। ନୂଆ ବର୍ଷରେ ଆମେ କ'ଣ ଚାହୁଁଛୁ? ଧନ, ସଫଳତା ନା ମନରେ ଶାନ୍ତି? ଏହି ବର୍ଷ ଏକ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ, ମୋତେ ଶକ୍ତି ଦିଅନ୍ତୁ ସଚେତନ ଭାବରେ ବଞ୍ଚିବା ପାଇଁ। ତାହେଲେ ଆଜିର ଅନୁଚିନ୍ତା ହେଉଛି, ଭକ୍ତି ମନକୁ ଶୀତଳ କରେ, ସଚେତନତା ଜୀବନକୁ ସୁନ୍ଦର କରେ। ଶୁଭ ପଣା ସଂକ୍ରାନ୍ତି। ଯଦି ଆପଣଙ୍କୁ ଏଇ ସିରିଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆଉ ଆପଣମାନଙ୍କୁ ଶୁଭ ପଣା ସଂକ୍ରାନ୍ତି।